Reporters Today, Odisha's fastest growing web news channel.
ଗତକାଲି କମିଶନରେଟ୍ ପୋଲିସ ତରଫରୁ ଏକ ସ୍ପେଶିଆଲ ଡ୍ରାଇଭିଂ କରି ବିଭିନ୍ନ ନିଛାଟିଆ ଜାଗା ଓ ସୁରକ୍ଷା କର୍ମଚାରୀ ନଥିବା ଜାଗାରେ ଯାଞ୍ଚ କରିଥିଲା। ଯାଞ୍ଚ କରିବା ବେଳେ 80 ଜଣ ପଢ଼ୁଆ ଛାତ୍ରଙ୍କୁ ଧରି ଜୋରିମାନା ମଧ୍ୟ ଆଦାୟ କରିଥିଲା। କାଲି ରବିବାର ଥିବାରୁ ସବୁ ସ୍କୁଲ କଲେଜ ଛୁଟି ଥିଲା ଆଉ ପଢ଼ୁଆ ଛାତ୍ରଙ୍କ ମଦ ପିଇବା ସହ ଗଞ୍ଜେଇ ଟାଣିବାର ଆଖଡ଼ା ଖୁବ୍ ଜମିଥିଲା। ଭୁବନେଶ୍ୱରର ବିଭିନ୍ନ ନିଛାଟିଆ ଜାଗା ଓ ସ୍କୁଲମାନଙ୍କରେ ବସି ମଦ ପିଉଥିବା ବେଳେ ପହଞ୍ଚି ଯାଇଥିଲା ପୋଲିସ ଓ 80 ଜଣଙ୍କ ଠାରୁ ଆଦାୟ କରିଥିଲା 40,000 ଟଙ୍କା। ଆଗକୁ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ଆମ ନଜରକୁ କିଛି ଖବର ଆସିଥିଲା ଯେ ଯେତେବେଳେ ଶିକ୍ଷାନୁଷ୍ଠାନରେ ଛୁଟି ହେଇଯାଉଛି ବା ଛୁଟି ଦିନରେ ଯେତେବେଳେ କେହି ଶିକ୍ଷକ, ଅଭିଭାବକ, ଷ୍ଟୁଡେଣ୍ଟସ୍ ନାହାନ୍ତି, ଛାତ୍ରଛାତ୍ରୀ ରହୁନାହାନ୍ତି ବା କୌଣସି କର୍ମଚାରୀ ମଧ୍ୟ ଜଗିବାକୁ ନାହାନ୍ତି, ସେଇ ପ୍ରକାର ଜାଗାରେ ନିଛାଟିଆ ହେଉ, କିଛି ଲୋକ ସେଇଗୁଡ଼ାକୁ ବ୍ୟବହାର କରୁଥିଲେ ପବ୍ଲିକ୍ ଡ୍ରିଙ୍କିଂ ହିସାବରେ। ଜାଣି ରଖିବା ଉଚିତ ଯେ public drinking Urban Police Act ଅନୁସାରେ ଏକ ଅପରାଧ କହିବିନି, କିନ୍ତୁ ପ୍ରସିକ୍ୟୁଟ୍ କରିହେବ ଏବଂ ଫାଇନ୍ ମଧ୍ୟ ଦିଆଯାଏ ଏବଂ ଏଗୁଡ଼ିକ ଦଣ୍ଡନୀୟ ବୋଲି ମୁଁ କହିପାରିବି। ଆମେ କାଲି ଏଇ ଖବର ପାଇଲା ପରେ ପ୍ରାୟ ପ୍ରତ୍ୟେକ ସ୍କୁଲରେ ଭୁବନେଶ୍ୱରର, ଯେହେତୁ ରବିବାର ଥିଲା ଏବଂ ନିଛାଟିଆ ବା କୌଣସି ସ୍କୁଲ ବନ୍ଦ ଥିଲା, ଆମେ ସେଇ ସମୟରେ ମଧ୍ୟ ବା ସନ୍ଧ୍ୟା ସମୟରେ ଆମେ ରେଡ଼୍ କରିଥିଲୁ, ସାଇମଲ୍ଟେନିୟସ୍ ରେଡ଼୍। ଏଥିରେ ପ୍ରାୟ 80 ପାଖାପାଖି ଲୋକଙ୍କୁ ପ୍ରସିକ୍ୟୁଟ୍ କରାଯାଇଛି ଏବଂ ପ୍ରାୟ 40,000 ଫାଇନ୍ ମଧ୍ୟ ଆଦାୟ କରାଯାଇଛି ସେମାନଙ୍କଠାରୁ ଏବଂ ଏ ପ୍ରକାର ରେଡ଼୍ ଜାରି ରହିବ। ମୁଁ ଆପଣମାନଙ୍କ ଜରିଆରେ ମଧ୍ୟ କହିଦେବାକୁ ଚାହୁଁଛି ଯେ ଯେଉଁମାନେ ପବ୍ଲିକ୍ ପ୍ଲେସ୍, ସ୍କୁଲ, କଲେଜ କ୍ୟାମ୍ପସକୁ ଓପନ୍ ଡ୍ରିଙ୍କିଂରେ ବ୍ୟବହାର କରୁଛନ୍ତି, ଇଏ ଏକ ଦଣ୍ଡନୀୟ ଅପରାଧ ଏବଂ ଏ ପ୍ରକାର ଆମର ରେଡ୍ କମିଶନରେଟ୍ ପୁଲିସର ଆଗକୁ ମଧ୍ୟ ଜାରି ରହିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।